ଭଦ୍ରକରେ ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ମୋଷ୍ଟ ୱାଣ୍ଟେଡ୍ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏନକାଉଣ୍ଟର କଲା ଗ୍ରାମାଞ୍ଚଳ ଥାନା ପୋଲିସ। ଅନ୍ୟ ଜଣେ ସହଯୋଗୀ ଫେରାର। ବାଲେଶ୍ୱର ଓ ଭଦ୍ରକରେ ରହିଛି ଏକାଧିକ ମାମଲା। ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା। ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ ଡିଜିଙ୍କର ଅର୍ଡର। ଘଟଣାରେ ଉପସ୍ଥିତ ଥିବା ଅନ୍ୟ ଅଫିସରଙ୍କୁ ତୁରନ୍ତ ରିପୋର୍ଟ ଦେବା ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ମିଳୁନି ଦୁଇଟି ତଦନ୍ତ କମିଶନ ରିପୋର୍ଟ। ଥାନାରେ ଏତଲା ପରେ ଗାୟବ ଅଭିଯୋଗ ସ୍ପଷ୍ଟ। କ୍ୟାପିଟାଲ ଥାନାରେ ଏତଲା ଦେଲେ ଗୃହ ବିଭାଗ ଯୁଗ୍ମ ସଚିବ। କନ୍ଧମାଳ ଦଙ୍ଗା ଘଟଣାରେ ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ତଦନ୍ତ ରିପୋର୍ଟ ଗାୟବ। ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। ରଜରେ ଭିଜିବ ଓଡ଼ିଶା। 3ରୁ 4 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ଅଗ୍ରସର ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ସୂଚନା। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟର ପ୍ରଭାବ ଓ ଭାରତୀୟ ଅର୍ଥନୀତିର ରୋଡ୍ ମ୍ୟାପ୍କୁ ନେଇ ହେବ ଚର୍ଚ୍ଚା। ଦେଶରେ ଉତ୍ପାଦନ ବୃଦ୍ଧି ଏବଂ ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ପ୍ରସ୍ତୁତ ହେବ ରଣନୀତି। ଆସନ୍ତା 19ରେ ମୟୂରଭଞ୍ଜ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତକୁ ନେଇ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଡିଜିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସୁରକ୍ଷା ପ୍ରସ୍ତୁତି ବୈଠକ। ହେଲିପ୍ୟାଡ୍, ସଭାସ୍ଥଳ, ଭିଭିଆଇପିଙ୍କର ଯାତାୟାତ ମାର୍ଗରେ ସୁରକ୍ଷା ବଳୟର ସମୀକ୍ଷା। ସୋମବାର ମୟୂରଭଞ୍ଜ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଡିଜି। ଆସନ୍ତା ଜୁନ୍ 29ରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଲାଗିବ ସିସିଟିଭି। ମୁତୟନ ହେବେ 72 ପ୍ଲାଟୁନ୍ ପୋଲିସ ଫୋର୍ସ। ସଜାଗ ରହିବେ ଆଣ୍ଟି ସ୍କ୍ରାଚିଂ ସ୍କ୍ୱାଡ୍ ଓ ଷ୍ଟ୍ରାଇକିଂ ଫୋର୍ସ।